ଖଲିକୋଟ ବ୍ଲକ ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ପିଟଣାପଲ୍ଲୀ ଗ୍ରାମରେ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ୫୦ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଶ୍ରୀ ଶ୍ରୀ ଗାଦୀଶ୍ୱର ମନ୍ଦିର ପୀଠରେ ଷଢ଼ଭୁଜ ମହାପ୍ରଭୁଙ୍କ ବିଗ୍ରହ ସ୍ଥାପନ, ମନ୍ଦିର ପ୍ରତିଷ୍ଠା ଓ ନବରାତ୍ରି ନାମଯଜ୍ଞ ଗତ 26 ତାରିଖରୁ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ନାମଯଜ୍ଞ, ଘୃତଯଜ୍ଞ, ଅନ୍ନଯଜ୍ଞ, ଜ୍ଞାନଯଜ୍ଞ ପିଟଣାପଲ୍ଲୀ ଗ୍ରାମବାସୀଙ୍କ ଦ୍ୱାରା କରାଯାଇଥିଲା। ଏହି ନାମଯଜ୍ଞରେ ବିଭିନ୍ନ ଦୋଳି ସହ ମୀନା ବଜାର ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ହଜାର ହଜାର ସଂଖ୍ୟକ ଜନସାଧାରଣ ଏହି ଯଜ୍ଞରେ ଯୋଗ ଦେଇଥିଲେ। ପିଟଣାପଲ୍ଲୀ ଗ୍ରାମର ଆଖପାଖ ଅଞ୍ଚଳରେ ଏକ ଭକ୍ତିଭାବର ପରିବେଶ ସୃଷ୍ଟି ହୋଇଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଖଲିକୋଟରୁ ଅମର ସାହୁଙ୍କ ରିପୋର୍ଟ, IYA news.